ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ଫେର୍ ସେ ଆପଣମାନଙ୍କର ଲାଗି ଆର୍ ଗୋଟେ ନୂଆ ଭିଡ଼ିଓ ଆଣିକରି ଆସିଛେ, ଯେନ୍ଟାକି ଆପଣମାନଙ୍କର ଲାଗି ମୋର ବି ମଣ୍ଡିର ଲାଗି ଧାନ ବିକା କାମ ଥିଲା, ସେଥିର୍ଲାଗି ବୋଲିକି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ। ମୁଇଁ ସମସ୍ତ ଚାଷୀ ଭାଇମାନଙ୍କୁ କ୍ଷମା ମାଗୁଛେଁ ଯେ ମୁଇଁ ବହୁତ ଦିନ ପରେ ଆଜ ଭିଡ଼ିଓ ଅପଲୋଡ଼ କରବାକେ ଯାଉଛେଁ ଯେନ୍ଟାକି। ଓ ଆଜି ଯେନ୍ଟାକି ଆପଣମାନଙ୍କୁ କହିମି ଡାଲୁଆ ଧାନ ଚାଷ ବିଷୟରେ। ଡାଲୁଆ ଧାନ ଆପଣମାନେ ଦେଖିପାରୁଥିବେ, ଧାନ ଗଛରେ ଯେନ୍ଟା ଲାଲ ହେଇଯାଉଛେ, ଧାନ ଗଛ ଯଦି ଲାଲ ହଉଛେ, ଆପଣମାନେ ଯଦି କିନ୍ ମେଡ଼ିସିନ ପକାବା କଥା ଓ କିନ୍ ମେଡ଼ିସିନ ଦେବେ, ସେଥିର୍ଲାଗି ଆପଣମାନଙ୍କର ଲାଗି ଏ ଭିଡ଼ିଓ ଯେନ୍ଟାକି ଆନିକରି ଆସିଛେ, ଦେଖିପାରୁଥିବେ ଆପଣମାନେ। ଓ ଆପଣମାନେ ଯଦି ଡାଲୁଆ ଧାନ ଚାଷ କରୁଛନ୍, ଦେଖିପାରୁଥିବେ ପାଣି କିନ୍ ହିସାବରେ ରଖା ହେଇଛେ ଯେ, ଆର୍ ଧାନ ବି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଓ ଆପଣମାନେ ଧାନ ଗଛରୁ ଧାନ ଯଦି ପାଣି ରଖୁଛନ୍, ଇଞ୍ଚେରୁ 2 ଇଞ୍ଚ ପାଣି ରଖବେ ଓ ଅଧିକ ପାଣି ନେଇ ରଖବେ। ଓ ଆପଣମାନେ ଯଦି ବୁଣି ଦେଇ ସାରିଛନ୍ ବୋଲେ ଆପଣମାନେ ଧାନ ଗଛ 6 ଇଞ୍ଚ ପରେ ହିଁ ଆପଣମାନେ ଧାନ ଗଛ ବିଡ଼ି ଦଉନ୍, ଯେନ୍ଟାକି ଆପଣଙ୍କର ଧାନ ଯେନ୍ତା ଅଧିକ ପିଲ୍ ମାରବା। ଓ ଯଦି ଅଧିକ ଟାଇମ୍ ନେବା ବୋଲେ ତ ଆପଣଙ୍କର ପିଲ୍ ସଂଖ୍ୟା ଯେନ୍ଟାକି କମିଯିବା। ଏଇଟା ଯେନ୍ଟାକି ଆପଣମାନେ ମୁଇଁ ଯେନ୍ ଡାଲୁଆ ଧାନ ଚାଷ ବିଷୟରେ ଦେଖାଉଛେ, ଏଇଟା ଯେନ୍ଟାକି ସିର୍କି ଧାନ ଓ ସିର୍କି ଧାନ ଚାଷ କରାହେଇଛେ। ଓ ସିର୍କି ଧାନ ଯେନ୍ଟାକି ଆମେ ଖରିଫରେ ବି ଆର୍ ରବିରେ ବି ଚାଷ କରିପାରମା ଓ ତାର ଆୟ ବି ଅଧିକ ହଉଛେ ଓ ଧାନ ଓଜନ ବି ବହୁତ ଦମଦାର ରହୁଛେ। ସେଥିର୍ଲାଗି ଏଇଟା ସିର୍କି ଧାନ ଯେନ୍ଟାକି ଚାଷ କରୁଛନ୍ ଚାଷୀ ଭାଇ। ଓ ଆପଣମାନକେ ମୁଇଁ ଚାଷୀ ଭାଇ ଏବେ ଯେନ୍ଟାକି ବର୍ତ୍ତମାନ ନେଇ ନା ନେଲେ ଆପଣମାନଙ୍କର ଲାଗି ଚାଷୀ ଭାଇକେ ବି ଆଣିକରି ଆସିକରି ଆପଣମାନକେ ଦେଖେଇଥିବି। ଏବେ ଯେନ୍ଟାକି ଡାଲୁଆ ଧାନ ବର୍ତ୍ତମାନ ପଥର ଟିପି ଲାଲ ଲାଲ ହେଇ ଯାଉଛେ, ଦେଖିପାରୁଥିବେ। ଆପଣମାନକେ ମୁଇଁ ଦେଖାଉଛେ ଯେନ୍ଟାକି କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ପଥର ଟିପି ଲାଲ ଲାଲ ହଉଛେ ଓ ଧଲା ଗୁଣିଆ ମାନେ ବି ଏଠାରେ ରହୁଛନ୍। ଆପଣମାନେ ଦେଖିପାରୁଥିବେ, ମୁଇଁ ଧାନ ଗଛକେ ହଲଉଛେ, ଦେଖିପାରୁଥିବେ। ଧାନ ଗଛ ହଲାଲା ପରେ ଛୋଟ ଛୋଟ ଧଲା ଗୁଣିଆ ରହୁଛନ୍। ଏଠାନେ ଆପଣମାନେ କାଣା କରିବେ? ଇନେ ସୁପର କନଫିଡର ପକାବେ ଓ ଯେନ୍ଟାକି ଟାଗମା ବୋଲିକି ଯେନ୍ଟା ମିଳୁଛି ଆଣ୍ଟିବାୟୋଟିକ୍ ଯେନ୍ଟାକି ପକାବେ ବା ଆପଣମାନେ ହେକ୍ସାକୋନାଜୋଲ ଅଛି ଆପଣଙ୍କର ପାଖେ, ହେଲେ ବି ହେକ୍ସାକୋନାଜୋଲ ଦୋକାନରୁ ଆଣିକରି ପକେଇ ପାରବେ। ସୁପର କନଫିଡର ପକାବେ ଓ ହେକ୍ସାକୋନାଜୋଲ ଦୁଇଟା ମେଡ଼ିସିନ ମିଶେଇ କରି ପକାବେ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ କ୍ୟାମେରା ପାଖରେ ଜୁମ୍ କରି କରି ଦେଖାଉଛେ। ଆପଣଙ୍କର ଧାନ ଯେନ୍ଟାକି ଇ ଧାନ ଯେନ୍ଟାକି ଟିପି ପଥର ଲାଲ ହେଇଯାଉଛେ ଓ ଧାନ ପଥରରେ ବି ଦାଗ ଦାଗ ରହୁଛେ, ଦେଖିପାରୁଥିବେ। ଦେଖୁନ୍, ଧଳା ଧଳା ଗୁଣିଆ ରହୁଛନ୍ ଓ ଧାନ ପଥର ଲାଲ ଲାଲ ହେଇକରି ଦାଗ ଦାଗ ରହୁଛେ ଓ ବହୁତ ବଢ଼ିଆ ହେଇଛେ ଯେନ୍ଟାକି। ଓ ଯେନ୍ତା କଲେ ବି ଖରାଦିନିଆ ଡାଲୁଆ ଧାନ ଚାଷ ଅଧିକ ଆୟ ହେସି। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଧାନ ହେଇଛେ। ଓ ଆପଣମାନେ ଯଦି ଆପଣଙ୍କର ଧାନ ବୁଣା କରିଛନ୍ ବା ପହ୍ଲା ତଲି ପକେଇଛନ୍ କି ପହ୍ଲା ପକେଇଛନ୍, ରୁଇଲେ କି ରୁଇବାର ତାଲ ଜରୁର ଆପଣମାନେ କମେଣ୍ଟ କରିବେ। ଓ ଆପଣଙ୍କର ଧାନରେ କିଛି ପ୍ରୋବ୍ଲେମ୍ ରହୁଛେ, ଜରୁର ଆପଣମାନେ କମେଣ୍ଟ କରିବେ। ଓ ଯଦି ଆମର ଏନ୍ତା ଚାଷୀ ଭିଡ଼ିଓ ଆପଣମାନେ ଯଦି ଭଲ ଲାଗୁଛେ, ଜରୁର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର ନେଇ ଭୁଲବେ। ନମସ୍କାର।